ସୁନ୍ଦରଗଡ଼ ଲେଖିବ ନୂଆ ଇତିହାସ। ରାଉରକେଲା ଗୌରବରେ ଯୋଡ଼ି ହେବ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମ। 5 ତାରିଖରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସହରରେ ପ୍ରଥମ ପର୍ଯ୍ୟାୟରେ 25ଟି ମୋ ବସ୍ର ହେବ ଶୁଭାରମ୍ଭ। ହକି ମହାକୁମ୍ଭ ସହିତ ସିଟି ଫେଷ୍ଟରେ ଝୁମିବେ ଜନସାଧାରଣ। ରାଜଧାନୀରେ ଅଭିନବ ଢଙ୍ଗରେ ଲୁଟ୍ ଉଦ୍ୟମ। ମାଲିକଙ୍କ ସମ୍ପର୍କୀୟ କହି କାଟିଲେ ଅନ୍ୟ ଘର ତାଲା। ଭୁବନେଶ୍ୱର ଗଙ୍ଗନଗର ଭବାନୀ ଅଶୋକ ଏନକ୍ଲେଭରେ ଚୋରି ଉଦ୍ୟମ। ସିସିଟିଭିରେ କଏଦ ହେଲା ଲୁଟେରାଙ୍କ କାରନାମା। ଟ୍ରାଫିକ୍ ସିସିଟିଭି କାମ କରୁନଥିବାରୁ ଚୋରଙ୍କୁ ଧରିବାରେ ଅକ୍ଷମ ପୋଲିସ। ଓଡ଼ିଶା ଲୟର୍ସ ଆସୋସିଏସନର ବାର୍ଷିକ ସମ୍ମିଳନୀ, ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ଜନସାଧାରଣଙ୍କୁ ଆଇନ ସେବା ଯୋଗାଇ ଦେବାକୁ ପରାମର୍ଶ। ମଧୁବାବୁ ଆଇନ ସହାୟତା ଭଳି ଏକାଧିକ ଯୋଜନା କରିଛନ୍ତି ରାଜ୍ୟ ସରକାର, ଜଣାଇଲେ ନବବର୍ଷର ଶୁଭେଚ୍ଛା। ହକି ବିଶ୍ୱକପ୍ ପୂର୍ବରୁ ସଜେଇ ହେଉଛି ଭୁବନେଶ୍ୱର। 51ଟି ସ୍ଥାନରେ ଶୋଭା ପାଇବ ବିଭିନ୍ନ ଭାସ୍କର୍ଯ୍ୟ। ଷ୍ଟାମ୍ପ 3 ଅଭିଯାନରେ ପ୍ରସ୍ତର, ସ୍କ୍ରାପ୍ ଓ ଟେରାକୋଟା କଳା ସାମିଲ। ବିଏମ୍ସି ଓ ଲଳିତ କଳା ଏକାଡେମୀ ଆନୁକୂଲ୍ୟରେ କଳାଭୂମିଠାରେ ପ୍ରଦର୍ଶନୀ। ଦୀର୍ଘସ୍ଥାୟୀ ଓ ମଜବୁତ ପାଇଁ ଷ୍ଟିଲ୍ ଓ ପଥର ବ୍ୟବହାର। ୱାର୍ଲଡ କପ୍ ପାଇଁ ରାଜଧାନୀର ବିଭିନ୍ନ ହୋଟେଲରେ ସୁବ୍ୟବସ୍ଥା। ଭୁବନେଶ୍ୱର ଷ୍ଟାର ହୋଟେଲରେ ରହିବେ ହକି ଖେଳାଳି। ମେଫେୟାରରେ Spain, Netherland, Argentina. HHI, lemon tree, Sandy ଟାୱାରରେ ବି ବ୍ୟବସ୍ଥା। 13ରେ ମହାକୁମ୍ଭ, ପହଞ୍ଚୁଛନ୍ତି ବିଭିନ୍ନ ଟିମ୍। ଗୋପରେ ଉତ୍ସାହ, ମଥୁରାରେ ମନ୍ତ୍ରଣା। ଶ୍ରୀକୃଷ୍ଣ ଜନ୍ମ ପରେ କଂସ ଭୟଭୀତ। କୃଷ୍ଣଙ୍କୁ ମାରିବାକୁ ପୂତନାକୁ ପ୍ରେରଣ କରିବାକୁ ନିଷ୍ପତ୍ତି। ନଗର ପରିକ୍ରମା କରି ଅମାନିଆଙ୍କୁ ଦଣ୍ଡ ଦେଲେ ମହାରାଜ। ସେପଟେ ନନ୍ଦୋତ୍ସବ ପାଇଁ ଦୁଲୁକୁଛି ଅମ୍ବାପାଲି। ଭୟ ଲୁଚେଇବାକୁ ରଙ୍ଗମହଲରେ ଜମିଛି ନାଚଗୀତର ମାହୋଲ। ଉଦଯାପିତ ହେଲା ଗୋପାଳପୁର ବେଳାଭୂମି ମହୋତ୍ସବ। ହକି ବିଶ୍ୱକପ୍କୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ସ୍ୱାଗତ। 5 ଦିନ ଧରି ନାଚଗୀତ ସାଙ୍ଗକୁ ମୀନା ବଜାରର ମଜା ନେଲେ ଦର୍ଶକ। ଶେଷ ଦିନରେ ମୁଖ୍ୟ ଆକର୍ଷଣ ସାଜିଲେ ବଲିଉଡ କଣ୍ଠଶିଳ୍ପୀ ଜାଭେଦ ଅଲି। ଉନ୍ମୋଚିତ ହେଲା ସ୍ମରଣିକା ଶାମୁକା। ନନ୍ଦନକାନନରେ ଜାନୁଆରୀରୁ ପୁଣି ପର୍ଯ୍ୟଟକଙ୍କୁ ମିଳିବ ରୋପୱେ ସୁବିଧା। ଗଞ୍ଜାରେ ଚାଲିବ ବୋଟ୍। ପ୍ରାଣୀ ଉଦ୍ୟାନର 63ତମ ପ୍ରତିଷ୍ଠା ଦିବସ ସୂଚନା। ଶିଶୁ ଉଦ୍ୟାନ, ପ୍ରାଣୀ ଚିକିତ୍ସା, ଅପରେସନ ଥିଏଟର, ପଶୁପାଳନ କେନ୍ଦ୍ର ଉଦ୍ଘାଟିତ। କ୍ୟାଲେଣ୍ଡର ଉନ୍ମୋଚନ ସହିତ ଜନ୍ତୁ ରକ୍ଷକଙ୍କୁ ପୁରସ୍କୃତ କଲେ ମନ୍ତ୍ରୀ।